ଆମେ ସବୁ VIP ବାଲା ଯେଉଁ ସ୍ପେଶାଲ ପାସରେ ଯାଉଛୁ, ଖାଲି ପାପକୁ ନେଇ ଘରକୁ ଯାଉଛୁ। ଲିଙ୍ଗରାଜଙ୍କ ସେବାୟତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ରାତି 3ଟାରୁ ପହଡ଼ ଖୋଲି ପୂଜା ଅର୍ଚ୍ଚନା କରି 4ଟା ରାତିରୁ ଜନସାଧାରଣ ବିପୁଳ ସଂଖ୍ୟାରେ ଲାଇନ୍ ହେଇ ମା ଭଉଣୀମାନେ, କୁନି କୁନି ପିଲାମାନେ, ମଉସା ମାଉସୀମାନେ, ବୁଢ଼ା ମାଉସୀମାନେ ଇତ୍ୟାଦି ଦର୍ଶନ କରୁଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର। ସେତିକି ନୁହେଁ, କମିଶନର ପୁଲିସ, ଡିଜି ପୁଲିସ, ଆମର ଆଡିସନାଲ କମିଶନର ଡିସି ନିଜେ ସୁପରଭିଜନ କରୁଛନ୍ତି ଲିଙ୍ଗରାଜ ମନ୍ଦିର ଚାରିଆଡ଼। ଭୁବନେଶ୍ୱର ଯେତେ ଶିବ ମନ୍ଦିର ବିପୁଳ ଭିଡ଼, ପୂଜା ଅର୍ଚ୍ଚନା ଚାଲିଛି, ଲିଙ୍ଗରାଜ ନୀତି ସୁରୁଖୁରୁରେ ଚାଲିଛି। ଆମର ଭଜନ ମଣ୍ଡପରେ ରାତି 4ଟାରୁ ଶଙ୍ଖ ଧ୍ୱନି, ବେଦପାଠ, ଆମର ଯୋଉ ଯୋଉ ଅନୁସାରେ ଘୋଷଣା କରିଛୁ ସବୁ ପଣ୍ଡିତମାନେ ପଳେଇ ଆସିଛନ୍ତି।
ତଳକୁ ବୁମ୍ ତଳକୁ।
ବେଦପାଠ ସରିଲାଣି, ଶିବ ସହସ୍ର ନାମ ସରିଲାଣି, ଭାଗବତ ଗୀତା ଚାଲିଛି, ଶିବ ଚେତନା ହବ, ହରିହର ଭଜନ ହବ, ରାମଚରିତ୍ର ମାନସ ହବ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧୁ ସନ୍ଥମାନେ ତାକୁ ଅଭିଭାଷଣ କରୁଛନ୍ତି। 7ଟା ହେଲେ ଆମର ବମ୍ବେରୁ ଆସିଥିବା ବାବୁଲି ସୁପ୍ରିୟ, ବେଲା ସୁଲେଖ, ଅନୁରାଧା ପଡ଼ୱାଲ, ତାଙ୍କ ସହିତ ଆମର ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ମ୍ୟୁଜିକ୍ ଡାଇରେକ୍ଟର 42 ଜଣ ଓଡ଼ିଶାର କଳାକାର ଯୋଗଦେବେ। ସୌଜନ୍ୟ ରଥ ଯେ ଇଣ୍ଡିଆରେ ପାଇଛନ୍ତି, ସେ ବି ଯୋଗ ଦେଇ ମାନେ ଭଜନ ଶୁଣେଇବେ। ତାପରେ ଭଜନ ଆମର ଚାଲିବ। ତା ପରଦିନ ସକାଳ 5ଟା ହରିହର ଭେଟ ହବ। ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଭଲ କାମ କରୁଛନ୍ତି, ଲିଙ୍ଗରାଜ ଟ୍ରଷ୍ଟି ବୋର୍ଡ଼ ଭଲ କାମ କରୁଛି, କଲେକ୍ଟର, କମିଶନର ପୁଲିସ, ଯେତେ କର୍ମଚାରୀ, ହେଲ୍ଥ ଷ୍ଟାଫ୍, ଆମ ଭଲେଣ୍ଟିୟର୍ସ, ଆମ ଲୋକାଲ ଯେତେ କ୍ଲବ ସମସ୍ତେ ସହଯୋଗ କରୁଛନ୍ତି। ଚାରିଆଡ଼େ ବଢ଼ିଆ ସୁନ୍ଦର ଭାବେ ଲିଙ୍ଗରାଜଙ୍କ କାର୍ଯ୍ୟକ୍ରମ, ହଜାର ହଜାର ସଂଖ୍ୟାରେ ଲୋକମାନେ କଷ୍ଟ କରି, ମୁଁ ଭିତରକୁ ଦେଖୁଛି, ଆମ ମା ଭଉଣୀମାନେ ସେ ଚିପା ଚିପିରେ ଖାତିର ନ କରି ଲିଙ୍ଗରାଜଙ୍କ ଉପରେ ବିଶ୍ୱାସ ରଖି ଯେଉଁ କଷ୍ଟରେ ଯାଇ ଦର୍ଶନ କରୁଛନ୍ତି। କାରଣ ସେ ମନ୍ଦିର ଭିତରଟା ଛୋଟ, ଲୋକ ସଂଖ୍ୟା ବହୁତ, 50,000ରୁ ଲକ୍ଷେ ଲୋକ ଲାଇନରେ ଅଛନ୍ତି। ଚାଲିଛି ଦର୍ଶନ। ପୁଲିସ ମାନଙ୍କର ପ୍ରଶଂସନୀୟ କାର୍ଯ୍ୟ, ବହୁତ ବଢ଼ିଆ। ଶକ୍ତି ଥିବା ମହିଳାଙ୍କୁ ଠିଆ କରିଛନ୍ତି, ସେ ଭିଡ଼ି କାଢ଼ୁଛନ୍ତି। ଶକ୍ତି ଥିବା ପୋଲିସ ଅଫିସରମାନଙ୍କୁ ଠିଆ କରିଛନ୍ତି, ସେ ଭିଡ଼ିକି କାଢ଼ୁଛନ୍ତି। ଲୋକେ ଯାଉଛନ୍ତି, ଦର୍ଶନ କରି ଆଉଛନ୍ତି, ଯାଉଛନ୍ତି, ଆସୁଛନ୍ତି। ବଢ଼ିଆ ହେଉଛି। ଯେଉଁମାନେ କଷ୍ଟ କରି ଯାଉଛ, ମନେ ରଖ, ତମର ନିଷ୍ଠା ଅଛି, ତମେ ନିଷ୍ଠାରେ ଯାଉଛ, ଦର୍ଶନ କରୁଛ, ଆଶୀର୍ବାଦ ଆଣୁଛ, ପିଲାମାନଙ୍କର ମଙ୍ଗଳ ହଉ, ଏଇଆ ଆମର କାମନା।